ପିଲାମାନେ, ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ଭିତରେ ଫରକ ଦେଖିବା, ଯେମିତିକି ଆମକୁ ବିଶେଷ୍ୟ ଚିହ୍ନିଲା ବେଳେ କୌଣସି ଅସୁବିଧା ନ ହୁଏ। ସେଥିପାଇଁ ଆମେ ଯଦି ଦେଖିବା, ଗୋଟେ ଏକ୍ଜାମ୍ପଲ ନବା ଯେ ଖଟଟି କାଠରେ ତିଆରି। ଏଠି କାଠ ଯଦି ଆମେ କହିବା, କାଠ କହିଲେ ଏଟାକୁ ଯେତେ ତମେ ଛୋଟ କରିକି ଭାଙ୍ଗିଲେ ବି କାଠର ନାଁଟା ଅପରିବର୍ତ୍ତିତ ରହିବ। ଯେତେବେଳେ କୌଣସି ବସ୍ତୁକୁ ଯେତେ ଭାଙ୍ଗିକି ଛୋଟ କଲେ ବି ତା ଛୋଟ ରୂପ ବି ସେଇ ସମାନ ନାଁ ରହିବ, ନାଁରେ ପରିବର୍ତ୍ତନ ହବ ନାହିଁ। ଯେମିତି କାଠ, ମାଟି, କାଗଜ, ଇଏ ସବୁ ହବ କଣ ନା ବସ୍ତୁବାଚକ ବିଶେଷ୍ୟ। ଆଉ ଜାତିବାଚକ ସେତେବେଳେ ହବ, କାଗଜ କହିବା, କାଗଜ ହେଲା ବସ୍ତୁବାଚକ, କିନ୍ତୁ ଆମେ ଯଦି ଗୋଟେ ବହି କହିଦବା, ବହି ହେଇଯିବ ଜାତିବାଚକ। କାହିଁକି ନା ଏଇଟା ଆମେ କୋଉ ବି ଗୋଟେ ବହି ହେଇପାରେ, କୌଣସି ଗୋଟେ ନିର୍ଦ୍ଦିଷ୍ଟତାକୁ ସୂଚଉନି। ଇଏ ଗୋଟେ ନିର୍ଦ୍ଦିଷ୍ଟ ସାଧାରଣ ନାଁ, ପୁସ୍ତକ ବା ବହି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବହିର ନାଁକୁ ସୂଚଉନି। ତେଣୁ ଇଏ ହେଇଗଲା ଜାତିବାଚକ। ଆଉ ବସ୍ତୁବାଚକ ହେଲା କଣ? ସେଠି କାଗଜ, ମାଟି। ମାଟି ଏତେ ମାଟି ନେଲେ ଯୋଉ ମାଟି, କମ ମାଟି ନେଲେ ବି ସେଇ ମାଟି। ବୁଝିହେଲା? ତାହେଲେ ଇଏ ହେଲା ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ଜାତିବାଚକ ବିଶେଷ୍ୟ। ଧନ୍ୟବାଦ।